ଦେଖିବେ କି ବାରିପଦା ଶାନ୍ତି ପ୍ରିୟ ଜାଗାରେ ୟେ କଣ ହେଲା? ବିଜେପି ଆସିଲା ପରେ କଣ ହେଲା? ଇଏ ମାଡ଼ ଖାଇବୁ, ଆମେ ଗାଡ଼ି ଚଲେଇବୁ, ଆମେ ଏତେ ଲିଡର। ଆମେ ପୁଲିସକୁ ଇନଫର୍ମ କଲେ, ଆପଣ ଫୋନ କଲ୍ ଦେଖୁନ୍, PCR ଅଛି, ଅଧଘଣ୍ଟା ପରେ ଆସୁଛନ୍ତି। କ'ଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ପୁରା, କ'ଣ ପାଇଁ PCR ଏତେ ଅଛି? ଫୋନ କଲେ ଗୋଟେ ମିନିଟ୍ରୁ ଆସିକି ଆଜ୍ଞା ପହଞ୍ଚିବେ। PCR ତେଲ ପୋଡ଼ୁଛୁ ଆଜ୍ଞା। ମୁଁ ଗୋଟେ ଏକ୍ସ ଡିଫେନ୍ସ, ମୁଁ ଜଣେ ଏକ୍ସ ଡିଫେନ୍ସ ବାଲା ଆଜ୍ଞା, ହେଲା, କିନ୍ତୁ ମୋ ରକ୍ତ ବହିଛି, ମୁଁ ଛାଡ଼ିବି ନାହିଁ। ମାଲିକମାନଙ୍କ ରକ୍ତ ବହିଛନ୍ତି, 8ରୁ 9 ଜଣ ହସ୍ପିଟାଲରେ ଆଡମିଟ୍, ଛୁରା ମାରି। ଦେଖିବେ, ଯାଇ ଗଲେ ଆପଣ ଜାଣିବେ। ପୁରା ହସ୍ପିଟାଲ ଯାଉ, ମାଟି ଦେଖିବେ, କାହାର ମୁହଁର ଛୁରୀ ମାଡ଼, କାହାର ଏଠି ଛୁରୀ ମାଡ଼, କାହାର ପଛରେ ଛୁରୀ ମାଡ଼। ଆପଣ ଗଲେ ଦେଖିବେ କି ବାରିପଦା ଶାନ୍ତି ପ୍ରିୟ ଜାଗାରେ ୟେ କଣ ହେଲା? ବିଜେପି ଆସିଲା ପରେ କଣ ହେଲା ଇଏ?